ମୋ ପାଖରେ ଏପର୍ଯ୍ୟନ୍ତ ଯେତିକି ବି କ୍ୱେଶ୍ଚନ୍ ଆସିଛି, ଯେତିକି ବି ପ୍ରୋବ୍ଲେମର ମୋର ସଲ୍ଭ କରୁଛି, ସବୁଥିରେ ଫ୍ୟାମିଲିର ବି ଦୋଷ ଅଛି। ତ ସେଇଥିପାଇଁ ମୁଁ କହିବି, ଆଜିକାଲିର ମ୍ୟାରେଜର ରିଆଲିଟି କ'ଣ, ପ୍ରତିଟା ଭାଇ, ପ୍ରତିଟା ଭଉଣୀ, ପ୍ରତିଟା ଫ୍ୟାମିଲିର ବାପା ମା ସମସ୍ତେ ହିଁ ଏଇ ଭିଡ଼ିଓକୁ ବୁଝିବା ଦରକାର। ମୁଁ କ'ଣ ପାଇଁ କହୁଛି, କୋଉଠି ନା କୋଉଠି ଆପଣଙ୍କ ଝିଅକୁ, ଆପଣଙ୍କ ପୁଅକୁ ମ୍ୟାରେଜ ଦଉଛନ୍ତି କି ଏକ୍ସଚେଞ୍ଜ କରୁଛନ୍ତି, ସେଇଟା ଆପଣ ଭାବନ୍ତୁ। ଆପଣଙ୍କ ପୁଅ କେତେ ଭଲ ଦେଖାଯାଏ ମ୍ୟାଟର କିନ୍ତୁ କେତେବେଳେ କରୁନି। ଆପଣଙ୍କ ପୁଅ କେତେ ହ୍ୟାଣ୍ଡସମ୍, କେତେ ଇମାନଦାର, କେତେ ଭଲ, କିଛି ମ୍ୟାଟର କରୁନି। ଗୋଟେ ଭଲ ଝିଅକୁ ମିଳିବ ନାହିଁ, ଗୋଟେ ସୁନ୍ଦର ଝିଅକୁ ବି ଆପଣଙ୍କୁ ମିଳିବ ନାହିଁ, ଯେତେ ଯାଏ ଆପଣଙ୍କ ପିଲା ଗୋଟେ ଭଲ ଇନକମ୍ କରିନଥିବ। ଆଉ ସେମ୍ ଜିନିଷ ଗୋଟେ ଝିଅ ଘରେ, ତାଙ୍କ ବାପାଙ୍କ ଆଗରେ ଯେତେ ହ୍ୟାଣ୍ଡସମ୍ ପୁଅ ହଉ ଆଉ ଯେତେ ଭଦ୍ର ପୁଅ ହଉ, ଯେତେ ଭଲ ବି ପୁଅ ହଉ, ଯଦି ପଇସା କମ୍ ଅଛି, ତ ଆମେ କୋଉଠି ନା କୋଉଠି ତାଙ୍କୁ ଆମ ଝିଅ ସହିତ ମ୍ୟାଚ୍ କରଉ ନାହୁଁ। ବଟ୍ ଏଇଠି ବହୁତ ବଡ଼ ଗୋଟେ କଥା ଲୁଚିକି ଥାଏ। ଆମେ ମ୍ୟାରେଜ କିଏ କରୁଛି? ଆପଣ କରିବେନି, ଆପଣ ଝିଅ କରିବେ, ଆଇଦର ଆପଣଙ୍କ ପୁଅ କରିବେ। ତ ଆମେ ଯଦି ଲାଇଫରେ କାହାର ବି ଲାଇଫରେ ମ୍ୟାରେଜରେ ଇଣ୍ଟରଫିୟର କରୁଛୁ, ତ ସବୁଠୁ ବଡ଼ ବୁଝିବା ଦରକାର ସିଏ କାହାକୁ ପସନ୍ଦ କରୁଛି। ଆଫ୍ଟର ମ୍ୟାରେଜ କିନ୍ତୁ ସମସ୍ତେ ହିଁ ଆଜି କ୍ୱେଶ୍ଚନ୍ ମୋତେ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ କରୁଛନ୍ତି। ଜାଣିଛନ୍ତି କ'ଣ କ'ଣ କ୍ୱେଶ୍ଚନ୍? ମ୍ୟାରେଜ ହେଲା ପରେ ତାଙ୍କ ପୁଅ ଝିଅ ଅଛି, ଯୋଉ ଭିଡ଼ିଓକୁ ମୁଁ ବନଉ ନାହିଁ। ପୁଅ ଝିଅ ଥାଇକି ବି ସିଏ ଅଲଗା କୋଉଠି କଥା ହଉଛନ୍ତି, ଅଲଗା ଲୋକଙ୍କ ସହିତ ଭଲ ପାଇବା ହେଇଯାଇଛି, ଅଲଗା ଲୋକଙ୍କୁ ଭଲ ଲାଗୁଛି, ନିଜ ହଜବେଣ୍ଡ ସହିତ ଭଲ ଲାଗୁନି, ଆଇଦର ହଜବେଣ୍ଡ ଆଉ କାହା ସହିତ କଥା ହଉଛନ୍ତି। ଏଇଟା କ'ଣ ପାଇଁ ଜାଣିଛନ୍ତି? କାରଣ କାହିଁକିନା ଫ୍ୟାମିଲିର ଆମେ କାହାକୁ ଧରିକି ମ୍ୟାରେଜ କରେଇ ଦଉଛୁ, ଆଉ କାଲି ଆମେ ଦୋଷୀ ଭାଗିଦାର ଆମେ ହଉଛୁ। ନିଜ ଫ୍ୟାମିଲି, ନିଜ ପ୍ୟାରେଣ୍ଟସ୍, ସେମାନେ ହିଁ କହୁଛନ୍ତି ଯେ ଆମର ବିନା ଇଚ୍ଛାରେ ମୋତେ ମ୍ୟାରେଜ କରାହେଇଛି, କିଛି ନା କିଛି କାରଣ ପାଇଁ ମ୍ୟାରେଜ କରାହେଇଛି, ପଇସା ଦେଖିକି ମ୍ୟାରେଜ କରାହେଇଛି। ତ ସବୁଠୁ ବଡ଼ ମୁଁ ଜିନିଷ କହିବି ଆଜ୍ଞା, ଆପଣଙ୍କ ପୁଅ ପାଖରେ କେତେ ପଇସା ଅଛି ସେଟା ଦେଖିକି କେବେ ବି ଗୋଟେ ସୁନ୍ଦରୀ ଝିଅକୁ ଆଣିବା ପାଇଁ ଚେଷ୍ଟା କରନ୍ତୁନି ଯେ ସେଇ ଝିଅ ଆସିଲେ ଆପଣଙ୍କ ଫ୍ୟାମିଲିର ଖୁସି ଆସିବ। ଭୁଲ କଥା। ଏଇଟା କିଛି ପ୍ରଡକ୍ଟ ନୁହଁ ଯେ ଆମ ପାଖରେ ବହୁତ ପଇସା ଅଛି ଆଉ ବହୁତ ଭଲ ଦେଖାଯାଏ, ସେଇଥିପାଇଁ ଆମେ ଗୋଟେ ସୁନ୍ଦରୀ ଝିଅ ଆଉ ସୁନ୍ଦରୀ ବୋହୂଟେ ଘରେ ଆଣିବା। ଭୁଲ। ସୁନ୍ଦର ମନଟା ଖୋଜନ୍ତୁ ଆପଣଙ୍କ ପୁଅ ପାଇଁ ଯିଏ ମ୍ୟାଚ୍ କରୁଛି, ଯିଏ ଆପଣଙ୍କ ପୁଅକୁ ରିଏଲି ପସନ୍ଦ କରୁଛି ଦେଖିକି, ନା କି ପଇସା ଦେଖିକି, ଆପଣଙ୍କର କ୍ୱାଲିଟି ଦେଖିକି ପସନ୍ଦ କରୁଛି, ସେଇଟା କିଛି ନୁହଁ। ସିରିୟସଲି ଆପଣଙ୍କୁ ସିଏ ପସନ୍ଦ କରୁଛି ନା ନାହିଁ, ସେଇଟା ଦେଖନ୍ତୁ। ଆଉ ଝିଅ ପାଇଁ ମୁଁ ଗୋଟେ କଥା କହିବି, ପ୍ରତିଟା ଫ୍ୟାମିଲିରେ ବାପା ମା ସମସ୍ତଙ୍କୁ ମୁଁ କହିବି, ଯେତେବେଳେ ଆପଣଙ୍କ ଝିଅ ଯଦି କାହାକୁ ପସନ୍ଦ ନ କରେ, ତା ସହିତ କେବେ ବି ମ୍ୟାରେଜ ଦିଅନ୍ତୁ ନାହିଁ। ଦେଖନ୍ତୁ ଆପଣଙ୍କ ଝିଅ ପସନ୍ଦ କରୁଛି ନା ନାହିଁ, ନା କି ଆପଣଙ୍କ ତାଙ୍କ କ୍ୱାଲିଟି ଦେଖିକି, ତାଙ୍କୁ ଭଲ ଅଛି, ତାଙ୍କ ପଇସା ଅଛି, ସେଟା ଦେଖିକି ଯେତେବେଳେ ମ୍ୟାରେଜ ଦେବେ, ଆପଣ ପରେ ତାର ସଲ୍ୟୁସନ କରିପାରୁନାହାନ୍ତି, ଆପଣ ବି ଚୁପଚାପ ରହୁଛନ୍ତି। ପ୍ରତିଟା ଫ୍ୟାମିଲି ବାପା ମା ଆଜି ଚୁପଚାପ ବସି ରହୁଛନ୍ତି, କିଛି କହିପାରୁନାହାନ୍ତି। କାରଣ କ'ଣ? କାରଣ ଜାଣିଛନ୍ତି କ'ଣ? କାହିଁକିନା ଆମେ ଯାହା ହେଇଯାଇଛି, ଆମେ ଆଉ କିଛି ଇଣ୍ଟରଫିୟର କରିପାରୁନୁ। କାହିଁକିନା ୱାନ୍ ଟାଇମ୍ ଆମ ଯୋଉ ସମାଜରେ ମ୍ୟାରେଜ ଆମେ 10 ଥର କରୁନୁ, ଆମକୁ ଥରେ ହିଁ କରିବାକୁ ପଡ଼େ। ଆଉ ସେତେବେଳେ ଆମେ କହୁ, ମା ତୁ ବୁଝିଯା, ବାପା ତୁ ବୁଝିଯା, ଚୁପଚାପ ରହ। ଦୋଷୀ ଆପଣ ହେଇଯାଉଛନ୍ତି। କ'ଣ ଦରକାର ଆପଣ ନିଜେ ଦୋଷୀ ହଉଛନ୍ତି କୁହନ୍ତୁ? ଲାଇଫ ସାରା ଆପଣ ନିଜର ଆନ୍ସର ନିଜେ ଦେଇପାରିବେ ଯେ ମୁଁ କ'ଣ କରିଥିଲି? ଆପଣଙ୍କ ପାଖରେ କ୍ୱେଶ୍ଚନ ଅଛି, ଆପଣଙ୍କ ପାଖରେ ଆନ୍ସର ବି ଅଛି। ପ୍ରତିଟା ଘରେ ବାପା ମା ଗୋଟେ ହିଁ ଭୁଲ କରୁଛନ୍ତି, ସେଇ ଗୋଟେ ଜିନିଷ ଜୀବନ ସାରା ରହିବ କିଏ, ପୁଅ ନା ଝିଅ? ସେମାନେ ହିଁ ରହିବେ। ବାପା ମା ଏଠି ସବୁବେଳେ ଇଣ୍ଟରଫିୟର କରେ ଯେ ସେମାନଙ୍କ ବିନା ଇଚ୍ଛାରେ ତାଙ୍କ ବିରୋଧରେ ଯାଇକି ତାଙ୍କ ସହିତ ମ୍ୟାରେଜ ବି ଦଉଛନ୍ତି ଆଜିକାଲି ବାପା ମା, ଯେ ତାର ଜୀବନଟା ଶେଷ କରିଦଉଛନ୍ତି। ଯଦି ମନେ କରନ୍ତୁ ଗୋଟେ ପିଲା ଏଜ୍ ହେଇଛି, ବୁଝି ଶିଖିଛି, ଯଦି ଲଭ୍ କରୁଛି, ତ କାଲି ସିଏ ଯଦି ମ୍ୟାରେଜ ହେଲା ପରେ ତାଙ୍କ ଭିତରେ ଯଦି ପ୍ରୋବ୍ଲେମ ହୁଏ, ତ ଆପଣ ଦୋଷୀ ନୁହଁ, ସେମାନେ ସେମାନଙ୍କ ଲାଇଫରେ। ଆଉ ଆପଣ କେବେ ବି ଚାହିଁଲେ କେବେ ବି ଆପଣଙ୍କ ପୁଅର କି ଝିଅର ଲାଇଫ ଆଜ୍ଞା ଗଢ଼ି ଦେଇ ପାରିବେନି। ଏଇ ଦୁନିଆରେ କିଏ କାହା ଲାଇଫ ଗଢ଼ି ପାରେନି। ତାହେଲେ କୋଟିପତି, ହଜାର ହଜାର କୋଟିପତି ଯିଏ ଅଛି, ତା ପୁଅର ବି ସେ ଲାଇଫ ଗଢ଼ିଦେବ। ଯେତେ ଯାଇ ସେ କିଛି ନ କରିବ ନା, କେବେ ବି କାହା ଲାଇଫ ନିଜେ ଗଢ଼ି ପାରିବନି। ଗୋଟେ କଥା ଜାଣିଛନ୍ତି, ବସି ଖାଇଲେ ନଈ ବାଲି ସରେ। ତ ଆପଣ ଯଦି ଭାବିବେ ମୋ ଝିଅକୁ ଗୋଟେ ଭଲ ଜାଗାରେ ଦେଇଦେବି, ପଇସା ବାଲା ଦେଇଦେବି, ସେ ଲାଇଫ ସେଟେଲ, ଭୁଲ କଥା। ସିଏ ଲାଇଫରେ ଆଉ ଗୋଟେ ଜିନିଷ ବି ଦରକାର ଅଛି ଯେ ଆମେ ଖାଲି ଧନ ସମ୍ପତ୍ତି ଦେଖିକି ମ୍ୟାରେଜ ଦବା ଆଉ ପୁଅ ଝିଅ ପୁଅ ଦେଖିବେ ଯେ ମୋର ଧନ ସମ୍ପତ୍ତି ଅଛି, ମୁଁ ଗୋଟେ ଭଲ ଝିଅକୁ ମ୍ୟାରେଜ ଦେବି। ଆରେ, ସିଏ ତ କଣ୍ଡେଇ ନୁହଁ, ତାର ବି ତ ଗୋଟେ ମନ ଅଛି। ସାଧାରଣ ବୁଝିବା ଦରକାର। ସବୁ ପୁଅ ପିଲାମାନଙ୍କୁ ବି ମୁଁ କହିବି, ଭାଇ, ନିଜେ ଆଗେ ଦେଖନ୍ତୁ ନିଜର କ୍ୱାଲିଟି, ନିଜକୁ କିଏ ପସନ୍ଦ କରୁଛି ନା ନାହିଁ, ଏଇ ଆଡ଼କୁ ଦେଖନ୍ତୁ, ନା କି ଆପଣଙ୍କର ପଇସା କେତେ ଅଛି, ଆପଣ କେତେ ଇନକମ୍ କରି ଜାଣିଛନ୍ତି, ସେଟାକୁ ଦେଖିକି ଝିଅ ଦେଖନ୍ତୁନି। ନହେଲେ ଆପଣଙ୍କ ଲାଇଫରେ କିନ୍ତୁ ଏଇ ଯୋଉ ଭାଇ ଭଉଣୀ ମାନେ ମତେ କ୍ୱେଶ୍ଚନ କରୁଛନ୍ତି ନା, ମ୍ୟାରେଜ ପରେ ଆପଣମାନଙ୍କ ଲାଇଫରେ ବି ସେମ୍ ଜିନିଷ ଆସିବ। କ୍ୱେଶ୍ଚନ କରିବାର କିଛି ନଥିବ, ସଲ୍ୟୁସନ ସେତେବେଳେ କିଛି ନଥିବ। ଦୁଇ ଜଣ ଦୁଇ ଜଣ ଅଲଗା ହବାର ରାସ୍ତା ଖାଲି ହବ। ଦୁଇ ଜଣ ଡିଭୋର୍ସ ହେଇଯାଅ, ଏତିକି ହବ, ଆଉ କିଛି ହବନି। ମୁଁ ଆଜି କାହିଁକି କହୁଛି, ମୁଁ ମୋର ଗୋଟେ ଏମିତି ରେସ୍ପନ୍ସିବିଲିଟି ହେଇଯାଇଛି ନା, ଯୋଉଠି ବି ଗଲେ ମୋତେ ଭିଡ଼ିଓ ବନେଇବାକୁ ପଡ଼େ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମୋତେ କ୍ୱେଶ୍ଚନ ଆସୁଛି। ଯୋଉ କ୍ୱେଶ୍ଚନ ଗୁଡ଼ା ଦେଖିଲେ ମୋତେ ଲାଗେ ଯେ କାଲି ଆଉ କାହା ସହିତ ଏଇ ଭୁଲ ନ ହଉ। ସେମାନଙ୍କର ପୁଅ ଝିଅ ଥାଇକି ବି ଏତେ ସବୁ ପ୍ରୋବ୍ଲେମ, ଗୋଟେ ହିଁ ଜିନିଷ ଜାଣିଛନ୍ତି। ବହୁତ ଝିଅମାନେ ଅଛନ୍ତି, ମୁହଁ ଚୁପ୍ କରି ରହନ୍ତି। କ'ଣ ପାଇଁ? ସେ କିଛି କହିପାରୁନି ଡରିକି। ଘରେ ଘର ଲୋକ ବି ତାର ଅନୁମତି ନିଅନ୍ତିନି, ମତାମତ ନିଅନ୍ତିନି। ତାର ଲାଇଫଟା ସିଏ ବଞ୍ଚିବ, ଝିଅ ବଞ୍ଚିବ, ପୁଅ ବଞ୍ଚିବ, ତାଙ୍କୁ ଛାଡ଼ି ଦିଅନ୍ତୁ ନା। ଆମେ ସମସ୍ତଙ୍କୁ ଜନ୍ମ ଦେଇପାରିବା, ଆମେ ସମସ୍ତଙ୍କୁ ବଞ୍ଚାଇ ପାରିବା, ବଟ୍ ଆମର ଏତିକି ବି ଅଧିକାର ନାହିଁ ସେ ଜୀବନ ସାରା କାହା ସହିତ ରହିବ, ସେ ଆପଣ ଡିସାଇଡ୍ କରିବେ। ମୁଁ କାହା ବିରୁଦ୍ଧରେ ନୁହଁ। ସମସ୍ତେ ସମସ୍ତଙ୍କ ପୁଅ ଝିଅ ପାଇଁ ଭଲ ହିଁ ଦେଖୁଛନ୍ତି, ବଟ୍ ତା ସହିତ ବି ଦେଖନ୍ତୁ ଆପଣଙ୍କ ପୁଅ, ଆପଣଙ୍କ ଝିଅ ତାକୁ ରିଏଲରେ ପସନ୍ଦ କରୁଛି ନା ନାହିଁ, ଦୁଇ ଜଣ ଦୁଇ ଜଣ ସାମଞ୍ଜସ୍ୟ ସମାନ ଅଛି ନା ନାହିଁ, ଦୁଇ ଜଣଙ୍କର ବାଲାନ୍ସ ସମାନ ଅଛି ନା ନାହିଁ ଦେଖନ୍ତୁ। ପ୍ରତିଟା ଝିଅକୁ ମ୍ୟାରେଜ ହେବା ପୂର୍ବରୁ ତାକୁ ଗ୍ୟାରେଣ୍ଟି ତା ପାଖରେ କ୍ଲିୟର ହୁଅନ୍ତୁ, ସତରେ ସିଏ କାହାକୁ ଭଲ ପାଉଛି, କାହା ସହିତ ଅଛି କି କାହାକୁ ଚାହୁଁଛି। ମ୍ୟାରେଜ ଗୋଟେ ସିନ୍ଦୁର ଟୋପାଟେ ଲଗେଇଦେଲେ ନା କି ଲାଇଫ ଠିକ ହେଇଯିବ। କାଲି ପୁଣି ଲୁଚିକି ସେମିତି କରିବେ। ତାର ମନ ଏଇଟା ଏମିତି ଗୋଟେ ଜିନିଷ, ସେ କରିବ ପାରେ। ଟାଣିକି କ'ଣ ରଖିପାରିବା ମନକୁ? ଆପଣଙ୍କ ଭିତରୁ ଯଦି ଫିଲିଂଟା ନହେଲା, ଆପଣ ଯେକୌଣସି ଜାଗା ଲୁଚିକି କରିବେ। ଦୁନିଆ ବାପା ମାଙ୍କୁ ସମସ୍ତଙ୍କୁ ଲୁଚେଇ ଦଉଛି, ଆଉ କ'ଣ? ଏଟା ତ ହଉଛି ଆଜି ସବୁବେଳେ। ଯେତେବେଳେ ହଜବେଣ୍ଡ ଜଣଙ୍କୁ ଭଲ ପାଇବନି, ସେ ଆଉ ଜଣଙ୍କ ସହିତ କଥା ହେଉଛି। ଯେତେବେଳେ ୱାଇଫ ଜଣଙ୍କୁ ଭଲ ପାଇବନି, ସେ ଆଉ ଜଣଙ୍କ ସହିତ କଥା ହଉଛି। ପ୍ରୋବ୍ଲେମ ଏଇଟା, ଏଇ ଗୋଟେ ହିଁ ପ୍ରୋବ୍ଲେମ। ଦୁଇ ଜଣ ଦୁଇ ଜଣ ବହୁତ କ୍ଲୋଜ ହବା ଦରକାର, ବୁଝିବା ଦରକାର, ଦେନ୍ ଯାଇକି ମ୍ୟାରେଜ ଦିଅନ୍ତୁ। ମ୍ୟାରେଜ କିଛି ଖେଳ ଘର ନୁହଁ। ଯଦି ମୋତେ କିଛି ପଚାରିବାର ଅଛି, କମେଣ୍ଟରେ ପଚାରନ୍ତୁ। ସବୁ ପ୍ୟାରେଣ୍ଟସକୁ ମୁଁ ନିହାତି ବାର ବାର କରି କହୁଛି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ବୁଝି ଯାଆନ୍ତୁ ଆଉ ନିଜ ପୁଅ ଝିଅମାନଙ୍କୁ ରାଇଟ୍ ଜାଗାରେ, ରାଇଟ୍ ପ୍ଲେସ୍ରେ, ରାଇଟ୍ ପର୍ସନ୍ ସହିତ ମ୍ୟାରେଜ ଦିଅନ୍ତୁ। ଭିଡ଼ିଓକୁ ନା ଭାଇ ଲାଇକ୍ କରନ୍ତୁ, କାହିଁକିନା ଲାଇକ୍ ନ କଲେ ନା ଭିଡ଼ିଓ ବହୁତ ଲୋକ, ବହୁତ ଅଡ଼ିଏନ୍ସ, ବହୁତ ନିଡି ଲୋକ ପାଖରେ ପହଞ୍ଚିବନି ଭିଡ଼ିଓ। ଆପଣମାନଙ୍କୁ ଗୋଟେ ଲାଇକ୍ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ତ ଲାଇକ୍ କରିକି, ଭିଡ଼ିଓକୁ ସବସ୍କ୍ରାଇବ୍ କରିକି, ସେୟାର କରିକି ତାପରେ ଯାଆନ୍ତୁ। ଯାହା ବି କ୍ୱେଶ୍ଚନ୍ ପଚାରିବାର ଅଛି, ଇନଷ୍ଟାରେ ପଚାରନ୍ତୁ। ନିଜ ପ୍ୟାରେଣ୍ଟସକୁ ବହୁତ ଭଲ ପାଆନ୍ତୁ। ମନେ ରଖିଥିବେ, ସବୁବେଳେ ମୁଁ କହୁଛି, ଯେତେ ଭଲ ପାଆନ୍ତୁ, ଯାହା କରନ୍ତୁ, ପ୍ୟାରେଣ୍ଟସ୍ ଉପରେ କିଏ ନାହିଁ। ତ ପ୍ୟାରେଣ୍ଟସକୁ ସବୁଠୁ ବେଶୀ ଭଲ ପାଆନ୍ତୁ। ନିଜକୁ ଯିଏ ବିଶ୍ୱାସ କରେ, ତାଙ୍କୁ କେବେ ଧୋକା ଦିଅନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।